ରାୟଗଡ଼ା ଜିଲ୍ଲା ବିଷମକଟକ ହାଜାରୀଡାଙ୍ଗ ନିକଟରେ ବସ୍ ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ଫର୍ଚୁନ୍ ନାମକ ବସ୍ ଓଲଟି ପଡ଼ିବାରୁ ତା ତଳେ ଚାପି ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାରେ 7ରୁ ଅଧିକ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରାଯାଇ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ଟି ଲକ୍ଷ୍ମୀପୁର କଟକ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ଅଗ୍ନିଶମ ବାହିନୀ ସହିତ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଶେଷରେ ଏକ ଜେସିବି ପହଞ୍ଚିବା ପରେ ବସ୍ଟିକୁ ତଳୁ ଉଠାଇଥିଲା। ବିଳମ୍ବିତ ରାତିରେ ଉଦ୍ଧାର କାର୍ଯ୍ୟ ସରିଥିଲା। ପୋଲିସ ଏହି ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। ତେବେ ମୃତାହତଙ୍କର ପରିଚୟ ମିଳିପାରିନି।
ଦେଖନ୍ତୁ, ଏ 10:30, 10:15, 10:30 ବେଳେ ଏଇ ଆକ୍ସିଡେଣ୍ଟଟା ହେଇଛି ଏଇଠି। ଏ ବସ୍ଟା ବର୍ତ୍ତମାନ ଲକ୍ଷ୍ମୀପୁରରୁ ଭାୟା ଟିକିରି ହେଇକିରି କଟକ ଯାଉଥିଲା। ଏଇଟା ଗୋଟେ ବେଶୀ ଚଉଡ଼ା ରୋଡ଼ ଅଛି ମଧ୍ୟ, କିନ୍ତୁ ଟିକେ ଟର୍ଣ୍ଣିଂ ଥିଲା ବୋଧେ। ଡ୍ରାଇଭର କ'ଣ କେମିତି ସେ ଆକ୍ସିଡେଣ୍ଟ ହେବା ଜାଗା ବି ନୁହଁ ଏମିତି, କିନ୍ତୁ ଆକ୍ସିଡେଣ୍ଟ ହେଇଯାଇଛି, ଦୁର୍ଘଟଣା ହେଇଛି ଗୋଟେ। ତେଣୁ ଯେଉଁ ଆମର ମାତ୍ର ଡ୍ରାଇଭରଟି ଆଉ ଜଣେ ଗୋଟେ ପାସେଞ୍ଜର ଜଣେ ଏକ୍ସପାୟାର କରିଯାଇଛନ୍ତି। ସମସ୍ତଙ୍କୁ ଏବେ ହସ୍ପିଟାଲରେ ରଖାହେଇଛି, ବିଷମକଟକ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଜଣଙ୍କର ସିରିୟସ୍ ଅଛନ୍ତି, ଯାହାକୁ ଏବେ ମଧ୍ୟ ମୁଁ ଯାହା ଶୁଣୁଛି ତାକୁ ଭାଇଜାଗ ରେଫର କରାଯାଇଛି ଡକ୍ଟରଙ୍କର ତାଙ୍କର ଆଡ଼ଭାଇଜ ଅନୁସାରେ। ବାକି ସମସ୍ତେ ଇଞ୍ଜୁରି ଗୁଡ଼ାକ ଟ୍ରିଟମେଣ୍ଟ ହେଉଛନ୍ତି, ଏତେ କିଛି ସିରିୟସ୍ ନାହାନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ରାୟଗଡ଼ା ପ୍ରତିନିଧି ମନୋଜ ପାତ୍ର। ମନୋଜ, ଅପଡେଟ୍ କ'ଣ? ବର୍ତ୍ତମାନ କେତେ ଯାତ୍ରୀ ଗୁରୁତର ରହିଛନ୍ତି, କେତେ ସୁସ୍ଥ ହେଲେଣି, କୋଉ ଜାଗାକୁ ସେମାନଙ୍କୁ ସିଫ୍ଟ କରାଯାଇଛି?
ଦେଖନ୍ତୁ ନୀଳିମା, ଗତକାଲି ରାତିରେ ଯେଉଁ ମର୍ମନ୍ତୁଦ ବସ୍ ଦୁର୍ଘଟଣା ଘଟିଥିଲା, ସେଥିରେ ଦୁଇ ଜଣ ଯାତ୍ରୀଙ୍କ ମୃତ୍ୟୁ, ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଜଣେ ହେଉଛି ବସ୍ର ଡ୍ରାଇଭର ଏବଂ ଆଉ ଜଣେ ଯାତ୍ରୀ। ବସ୍ର ଡ୍ରାଇଭରଙ୍କ ପରିଚୟ ମିଳିଥିବା ବେଳେ ଏପର୍ଯ୍ୟନ୍ତ ଯୋଉ ସମ୍ପୃକ୍ତ ଯାତ୍ରୀଙ୍କର ମୃତ୍ୟୁ ଘଟିଛି ତାଙ୍କର କୌଣସି ପରିଚୟ ଏପର୍ଯ୍ୟନ୍ତ ମିଳିନି। ବସ୍ଟି ଲକ୍ଷ୍ମୀପୁର ଆସିବା ପରେ ବିଷମକଟକ ଦେଇ ଯାଉଥିଲା କଟକ ଏବଂ ବିଷମକଟକ ଠାରୁ ମାତ୍ର 7 କିଲୋମିଟର ଦୂର ଗଲା ପରେ ଏକ ହମ୍ପସ ଥିଲା ରାସ୍ତାରେ, ସେଇ ହମ୍ପସରେ ବାଡେଇ ହେଇକିରି ଭାରସାମ୍ୟ ହୋଇକି ରାସ୍ତା ତଳକୁ ଛିଟିକି ପଡ଼ିଥିଲା ଏବଂ ଦୁର୍ଘଟଣା ଏତେ ମର୍ମନ୍ତୁଦ ଥିଲା ଯେ ବସରେ ଅନେକ ଯାତ୍ରୀ ଚାପି ହୋଇଥିଲେ ଏବଂ ତୁରନ୍ତ ଖବର ପାଇ
ମନୋଜ, ଯୋଉ ଚିତ୍ର ଦେଖିଲେ ତ ସ୍ପଷ୍ଟ ହେଉଛି କି ଦୁର୍ଘଟଣା କୋଉ ଆକାରରେ ହେଇଛି ଏବଂ ମାତ୍ରା ତାର କେତେ ଅଧିକା ରହିଛି। ଟୋଟାଲି କେତେ ଯାତ୍ରୀ ଥିଲେ ଏବଂ ଦୁଇ ତ ମୃତ ରହିଛନ୍ତି, ଆଉ କିଛି ମୃତାହତଙ୍କ ସମ୍ପର୍କ ସୂଚନା ମିଳିପାରୁଛି କି?
ନିଶ୍ଚିତ ଭାବେ ନୀଳିମା, ବସର ଭିଜୁଆଲ ଦେଖିଲେ ହିଁ ଜଣାପଡୁଛି କେତେ ମର୍ମନ୍ତୁଦ ଥିଲା ଏ ଦୁର୍ଘଟଣା। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁଯାୟୀ ବସରେ 17 ଜଣ, ମାତ୍ର 17 ଜଣ ଯାତ୍ରୀ ଥିଲେ। ସେମାନଙ୍କ ଭିତରୁ ପ୍ରାୟ 14 ଜଣ ବର୍ତ୍ତମାନ ଇଞ୍ଜୁର୍ଡ ଅଛନ୍ତି ଆଉ ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ଅଛି। ଗତକାଲି ରାତିରେ ଦୁର୍ଘଟଣା ଖବର ପାଇ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ମେହେର୍ଦ୍ଦା ଏବଂ ପିଡି ଅମିତ ରଥରାଜ ରାତିରେ ଘଟଣାସ୍ଥଳକୁ ଯାଇଥିଲେ। ସେମାନେ ଦୁର୍ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଥିଲେ ଯେ ଦୁର୍ଘଟଣା କିପରି ଘଟିଲା ଏବଂ କୋଉ ପରିସ୍ଥିତିରେ ଘଟିଲା ତାହା ମଧ୍ୟ କରିଥିଲେ। ଏହାପରେ ସେମାନେ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲ, ଯେଉଁଠାରେ କି ଆହତ ଯାତ୍ରୀମାନେ ଅଛନ୍ତି, ସେମାନଙ୍କୁ ଯାଇ ଭେଟିଥିଲେ ଏବଂ ସେମାନଙ୍କ ଅବସ୍ଥା ପଚାରି ବୁଝିଥିଲେ, ଡାକ୍ତରମାନଙ୍କ ଆଲୋଚନା କରିଥିଲେ ଏବଂ ଜିଲ୍ଲାପାଳଙ୍କ କହିବା କଥା ଯାତ୍ରୀମାନଙ୍କର ଯେତେ ଚିକିତ୍ସା ଖର୍ଚ୍ଚ ସମସ୍ତ ଜିଲ୍ଲାର ରେଡକ୍ରସ ପାଣ୍ଠିରୁ ବହନ କରାଯିବ।
କେତେ ଲୋକଙ୍କୁ ଭାଇଜାଗକୁ ସିଫ୍ଟ କରାଯାଇଛି, ଯାହା ସୂଚନା ଦେଉଥିଲେ ଜିଲ୍ଲାପାଳ, ଯାହା ସୂଚନା ଦେଉଥିଲେ?
ଆବଶ୍ୟକ ପଡ଼ିଲେ ଜଣେ ଯାତ୍ରୀ ଅଛନ୍ତି, ତାକୁ ଗତ ରାତିରେ ଭାଇଜାଗ ସିଫ୍ଟ କରାଯାଇଛି। ତାଙ୍କର ଅବସ୍ଥା ଟିକେ ଗୁରୁତର ଅଛି, ତେଣୁ ତାଙ୍କୁ ତୁରନ୍ତ ଭାଇଜାଗ ସିଫ୍ଟ କରାଯାଇଛି। ଆଉ ଅନ୍ୟମାନଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ନୀଳିମା।
ମନୋଜ, ଅନ୍ୟପଟେ ଯଦି ଦେଖିବା, ଯୋଉ ମାନେ କେବଳ ମାନେ ଭାରସାମ୍ୟ ଯୋଉ ହରେଇଲା, କ'ଣ ଗାଡ଼ି ସ୍ପିଡ୍ ଥିଲା ନା ହମ୍ପସଟି ଆଗେ ରହିଛି ବୋଲି ଜଣା ପଡୁନଥିଲା? କାରଣ ବସ୍ର କୌଣସି ପାର୍ଟ ଆଉ ନାହିଁ, ଭାଙ୍ଗିକି ଚୁରମାର ହେଇଯାଇଛି।
ନିଶ୍ଚିତ ନୀଳିମା, ଦୁର୍ଘଟଣା କାରଣ ଯାହା ମଧ୍ୟ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଏବଂ ଆହତ ଯୋଉ ଡ୍ରାଇଭର, ଆଉ ଜଣେ ଡ୍ରାଇଭର ଆହତ ଅବସ୍ଥାରେ ବିଷମକଟକ ହସ୍ପିଟାଲରେ ଅଛନ୍ତି, ତାଙ୍କ ଅବସ୍ଥା ଭଲ ଅଛି। ତାଙ୍କର କହିବା ଅନୁଯାୟୀ ବସର ଯୋଉ କଲଭର୍ଟ ଥିଲା, କଲଭର୍ଟ ଆଗରେ ଗୋଟେ ହମ୍ପସ ଥିଲା ଯୋଉଟା ଦବି ଯାଇଥିଲା, ଯାହାକୁ ଦ୍ରୁତ ଗତିରେ ବସ୍ ଗଲାବେଳେ ସେଇ ହମ୍ପସରେ ଧକ୍କା ଦେଲା ପରେ ଭାରସାମ୍ୟ ହରାଇ ଛିଟି ପଡିଥିଲା। ତାହା ହିଁ ଦୁର୍ଘଟଣାର କାରଣ, ଏକମାତ୍ର କାରଣ ବୋଲିକିରି କୁହାଯାଉଛି। ନୀଳିମା।
ଧନ୍ୟବାଦ ମନୋଜ। ଏ ରହିଥିଲା ଆମ ପ୍ରତିନିଧି ମନୋଜ ପାତ୍ର। ତେବେ ଏଭଳି ଭାବରେ ଏକ ଦୁର୍ଘଟଣାଟି ଘଟିଯାଇଛି, ମର୍ମନ୍ତୁଦ ଦୁର୍ଘଟଣା। ରାୟଗଡ଼ା ଜିଲ୍ଲା ବିଷମକଟକ ହାଜାରୀଡାଙ୍ଗ ନିକଟରେ ଗତକାଲି ବିଳମ୍ବିତ ରାତିରେ ଏଭଳି ଏକ ଦୁର୍ଘଟଣା ଘଟିଲା, ଯେଉଁଥିରେ ଦୁଇ ଯାତ୍ରୀଙ୍କର ମୃତ୍ୟୁ ହୋଇଛି ଏବଂ ଆଉ 14 ଜଣ ଗୁରୁତର ମଧ୍ୟ ଆହତ ହୋଇଛନ୍ତି। ଜଣକୁ ଭାଇଜାଗକୁ ପଠାଯାଇଥିବା ଯାହା ସୂଚନା ରହିଛି।